ଚାକିରି କରାଇଦେବା ପାଇଁ କହି ଚୋର ଧରିଲା ପୋଲିସ। ଭିନ୍ନ କୌଶଳ ଆପଣାଇ ଚୋରକୁ ଧରିଲା ପୋଲିସ। କେନ୍ଦ୍ରାପଡ଼ାର ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବେଲତଳରେ ଥିବା ଏକ ଜୁଏଲାରୀ ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗି ଲୁଟ୍ କରିଥିଲା ଚୋର। ତେବେ ସିସିଟିଭିରୁ ଚୋରର ମୁହଁ ସ୍ପଷ୍ଟ ଦେଖାଯାଉନଥିବାରୁ ତାର ଗତିବିଧିକୁ ଅନୁସରଣ କରି ଯୁବକଙ୍କୁ ଥାନାକୁ ଡାକି ଚାକିରିର ପ୍ରଲୋଭନ ଦେଖାଇଥିଲା ପୋଲିସ। ଚାକିରି ପ୍ରଲୋଭନ ଆଳରେ ସ୍କାଇଲାଇଟ୍ରେ କେମିତି ଘରକୁ ପଶି ହେବ, ଅନ୍ଧାରରେ କେମିତି ପଶି ହେବ, ଏମିତି ଜାଣିବାକୁ ଚାହିଁଥିଲା ପୋଲିସ। ଆଉ ଚୋର ପୋଲିସର ଉଦ୍ଦେଶ୍ୟ ଜାଣି ନପାରି ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲା। ଏହାପରେ ପୋଲିସ ଚୋରକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ଡେମୋ କରାଇଥିଲା। ପରେ ସେ ସୁନା ଦୋକାନରୁ ଚୋରି କଥା ସ୍ୱୀକାର ମଧ୍ୟ କରିଛି। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ଆମର ଗୋଟେ ସୁନା ଦୋକାନରେ ସ୍କାଇଲାଇଟ୍ ଭାଙ୍ଗିକି ଜଣେ ଚୋର ପଶିଥିଲା। ସେ ରିପୋର୍ଟ ଦେଲାବେଳେ ଆମେ 70/21 ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ। ତାର ଇନଭେଷ୍ଟିଗେସନ୍ ମଧ୍ୟ କରିଥିଲୁ। ସେଥିରେ CCTV ଆଣିକି ଆମେ ତର୍ଜମା କରୁଛୁ ଆଉ ତା ଦେହରେ ଇନଭେଷ୍ଟିଗେସନ୍ ଚାଲିଛି। ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ବାକି ମଧ୍ୟ ଅଛି। ଆଉ ଇନଭେଷ୍ଟିଗେସନ୍ ସରିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ।